ପୂର୍ବତନ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ତିହାର ଜେଲ୍ରେ ଥିବା ସତ୍ୟେନ୍ଦ୍ର ଗାଧୁଆ ଘରେ ପଡ଼ିଯାଇ ଆହତ ହେବା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ବର୍ଷରୁ ଅଧିକ ସମୟ ଜେଲ୍ରେ ଥିବା ସତ୍ୟେନ୍ଦ୍ର ଜୈନ ସ୍ୱାସ୍ଥ୍ୟଗତ କାରଣରୁ ଚଳିତ ସପ୍ତାହରେ ଦୁଇଥର ହସ୍ପିଟାଲରେ ଭର୍ତ୍ତି ହେଲେଣି। ଗତ ସୋମବାର ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠି ତାଙ୍କଠାରେ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ କରାଯାଇଥିଲା। ତାଙ୍କର ସ୍ପାଇନାଲ କର୍ଡରେ ତ୍ରୁଟି ଥିବା ଜଣାପଡ଼ିଛି। ଗତ ଶନିବାର ମଧ୍ୟ ଦୀନଦୟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ସେ ଜେଲ୍ ପରିସର ଗାଧୁଆ ଘରେ ପଡ଼ିଯିବା ପରେ କର୍ତ୍ତୃପକ୍ଷ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ସୂଚନା ଜାରି କରିଛନ୍ତି। ଦୁର୍ବଳତା କାରଣରୁ ସତ୍ୟେନ୍ଦ୍ର ଜୈନ ତଳେ ପଡ଼ିଯାଇଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ଯିବା ପରଠାରୁ 35 କେଜି ଓଜନ ହରାଇ ସାରିଲେଣି ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ସତ୍ୟେନ୍ଦ୍ରଙ୍କୁ ମିଛ ମାମଲାରେ ଫସାଇ ଦିଆଯାଇଛି। ବିଜେପି ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଥିବା ଆପ୍ ନେତା ଅଭିଯୋଗ କରିଛନ୍ତି। ସେପଟେ ଦିଲ୍ଲୀ ବିଜେପି ମୁଖ୍ୟ ବିଜେନ୍ଦ୍ର ଗୁପ୍ତାଙ୍କର କହିବା କଥା, ଓଜନ କମାଇବା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛନ୍ତି ସତ୍ୟେନ୍ଦ୍ର ଜୈନ। କର୍ଣ୍ଣାଟକରେ ନୂଆ କଂଗ୍ରେସ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟରେ ଶିକ୍ଷାନୁଷ୍ଠାନରେ ହିଜାବ ଉପରେ ଲାଗିଥିବା କଟକଣାକୁ ବଦଳାଇବେ କର୍ଣ୍ଣାଟକ ସରକାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ ତଥା କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପୁଅ ପ୍ରିୟଙ୍କ ଖଡ଼ଗେ। ସେ କହିଛନ୍ତି, ଏ ସମ୍ପର୍କରେ ସମୀକ୍ଷା କରାଯାଉଛି। ନୂଆ କଟକଣା ପରେ ରାଜ୍ୟରେ ସଂଖ୍ୟାଲଘୁ ଶ୍ରେଣୀର 18,000 ବିଦ୍ୟାର୍ଥୀ ପାଠପଢ଼ା ଛାଡ଼ିଦେଲେଣି। ସେମାନଙ୍କୁ ମୂଳ ସ୍ରୋତକୁ ଫେରାଇ ଆଣିବା ଲାଗି ଏପରି ନିଷ୍ପତ୍ତି ନିଆଯିବ। ସେହିପରି ରାଜ୍ୟରେ ବଜରଙ୍ଗ ଦଳ ବା ସଂଘ ପରିବାରର ଅନ୍ୟ ଯେକୌଣସି ସଂଗଠନକୁ ମଧ୍ୟ ନିଷିଦ୍ଧ କରାଯାଇପାରେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଏପରି ପଦକ୍ଷେପ ନିଆଯିବ। ସେହିପରି ପୂର୍ବ ବିଜେପି ସରକାର ଦ୍ୱାରା ଲାଗୁ କରାଯାଇଥିବା ଗୋହତ୍ୟା ନିରୋଧୀ ଆଇନ, ଧର୍ମାନ୍ତରଣ ବିରୋଧୀ ଆଇନକୁ ବାତିଲ କରିବା ଲାଗି ମଧ୍ୟ ବିଚାର ଚାଲିଥିବା ଜଣାପଡ଼ିଛି।
And sir, what about the orders of banning hijab in the state?
Like I said, every executive order, every GO or any bill that is counterproductive, that is unconstitutional, that violates the rights of an individual will be reviewed and removed if necessary.
ଦେବଭୂମି ଉତ୍ତରାଖଣ୍ଡକୁ ମିଳିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସବୁଜ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଡେରାଡୁନରୁ ଦିଲ୍ଲୀ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ମାତ୍ର 4.5 ଘଣ୍ଟାରେ ଏଣିକି ଡେରାଡୁନରୁ ଦିଲ୍ଲୀରେ ପହଞ୍ଚି ହେବ। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଦୌଡ଼ିବ ଏହି ଏକ୍ସପ୍ରେସ୍। 5ଟି ସ୍ଥାନରେ ଏହାର ଷ୍ଟପେଜ ରହିଥିବା ବେଳେ ଏହି ଅବସରରେ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯେତେବେଳେ ଦେବଭୂମି ଉତ୍ତରାଖଣ୍ଡର ସୌନ୍ଦର୍ଯ୍ୟ ପାଇଁ ଦେଶ ଓ ଦେଶ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ସେତେବେଳେ ସେମାନଙ୍କ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ସମୟ ବଞ୍ଚାଇବ। କମ୍ ସମୟ ମଧ୍ୟରେ ଯାତ୍ରା କରିପାରିବେ ପର୍ଯ୍ୟଟକ। ସେହିଭଳି ରାଜ୍ୟ ଓ ଦେଶର ଅର୍ଥବ୍ୟବସ୍ଥା ମଧ୍ୟ ମଜବୁତ ହେବ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଡେରାଡୁନ ରେଲୱେ ଷ୍ଟେସନରେ ଉପସ୍ଥିତ ଥିଲେ। ଆସନ୍ତା 28 ତାରିଖରୁ ନିୟମିତ ଭାବରେ ଗଡ଼ିବ ଟ୍ରେନ୍। ଦେଶର ବଡ଼ ବଡ଼ ସହରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ୁଥିବା ବେଳେ ଏବେ ଉତ୍ତରାଖଣ୍ଡରୁ ଆରମ୍ଭ ହୋଇଛି ଅଭିଯାନ। ଆଉ ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
उत्तराखंड के नए नए क्षेत्रों तक
और ये ट्रेन रवाना होते हुए करतल ध्वनि से।
उत्तराखंड के नए नए क्षेत्रों तक रेल का विस्तार हो रहा है। रेलवे ही नहीं बल्कि आधुनिक हाईवे का भी उत्तराखंड में अभूतपूर्व विस्तार हो रहा है। उत्तराखंड जैसे पहाड़ी प्रदेश के लिए ये कनेक्टिविटी कितनी जरूरी है, ये उत्तराखंड के लोगों से अधिक और कोई नहीं समझता है।
उत्तराखंड आने वाले भारतवर्ष के तमाम जो हमारे सैलानी हैं, पर्यटक हैं, श्रद्धालु हैं, उनको तो सीधे सीधे लाभ होगा ही होगा। उत्तराखंड की जनता भी सीधे सीधे उसका सफर आसान होगा, लाभान्वित होगी। इसके लिए मैं आदरणीय प्रधानमंत्री जी का और आदरणीय रेल मंत्री जी का धन्यवाद करता हूं।